ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଓଡ଼ିଶାରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଓଡ଼ିଶାରେ ସକ୍ରିୟ ହୋଇ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେଉଅଛି। ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। କନ୍ଧମାଳ, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେହିପରି ଅନ୍ୟ କେତେକ ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ଏହି ସମୟରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ରାଜ୍ୟର ଆଠଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ତା ସହିତ ସତର୍କ ରହିବାକୁ ମଧ୍ୟ କୁହାଯାଇଅଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ବଡ଼ ଧରଣର ଭୂମିକମ୍ପ, 150 ଜଣରୁ ଅଧିକ ମୃତ। ତେବେ ଆଫଗାନିସ୍ତାନରେ ବଡ଼ ଧରଣର ଭୂମିକମ୍ପଟି ହୋଇଅଛି। ଏହି ଭୂମିକମ୍ପରେ 150ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଆଜି ସକାଳୁ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ସଠିକ୍ ଭାବରେ ଆକଳନ କରାଯାଇ ନଥିବା ବେଳେ ରିକ୍ଟର ସ୍କେଲର ଭୂମିକମ୍ପର ତୀବ୍ରତା 6.1 ଥିବା ସୂଚନାଟି ମିଳିଅଛି। ବର୍ତ୍ତମାନ ବି ଉଦ୍ଧାରକାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି। ହେଲିକପ୍ଟର ଯୋଗେ ଫସି ରହିଥିବା ଲୋକମାନଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଉଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦୌଡ଼, ଯଶବନ୍ତ ସିହ୍ନା ବନାମ ଦ୍ରୌପଦୀ ମୁର୍ମୁ, ଜାଣନ୍ତୁ କ'ଣ ରହିଛି ଭୋଟ ଗଣତି। ତେବେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ନେଇ ଉଭୟ ଶାସକ ଓ ବିରୋଧୀ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବର୍ତ୍ତମାନ ରାଜନୈତିକ କରିଡରରେ ଏନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଅଛି। ଶାସକ ଏନ୍ଡିଏ ଓଡ଼ିଶାର ଆଦିବାସୀ ନେତ୍ରୀ ତଥା ଝାଡ଼ଖଣ୍ଡ ପୂର୍ବତନ ରାଜ୍ୟପାଳଙ୍କୁ ପ୍ରାର୍ଥୀ କରିଥିବା ବେଳେ ମିଳିତ ବିରୋଧୀ ବିଜେପି ଛାଡ଼ି ଟିଏମ୍ସିରେ ସାମିଲ ହୋଇଥିବା ଯଶବନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ଦୌଡ଼ରେ ସାମିଲ କରିଛନ୍ତି। ଏହାପରେ ଦେଶର ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଉଭୟ ଶାସକ ଓ ବିରୋଧୀ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ନିକଟରେ ମୋଟ ଭୋଟର ପ୍ରାୟ 49% ଅଧିକ ରହିଅଛି। ଏହାର ପ୍ରାର୍ଥୀଙ୍କ ବିଜୟ ପାଇଁ କେବଳ 2% ଭୋଟ ଆବଶ୍ୟକ। ଏଭଳି ପରିସ୍ଥିତିରେ ବିଜେଡି, ୱାଇଏସ୍ଆର୍ କଂଗ୍ରେସ କିମ୍ବା ଏଆଇଡିଏମ୍କେର ସମର୍ଥନ ବିଜେପି ସଂଖ୍ୟାକୁ ଛୁଇଁବ। ଯଦି ଏପରି ହୁଏ, ତେବେ ଦ୍ରୌପଦୀ ମୁର୍ମୁ 15ତମ ରାଷ୍ଟ୍ରପତି ଭାବନାରେ ନିର୍ବାଚିତ ହୋଇପାରିବେ। ସାମ୍ପ୍ରତିକ ସଂଖ୍ୟାକୁ ଆଧାର କରି ଏନ୍ଡିଏର ପ୍ରାୟ 5.26 ଲକ୍ଷ ଭୋଟ ଅଛି, ଯାହା ମୋଟ ପ୍ରାୟ 49% ରହିଅଛି। ପରବର୍ତ୍ତୀ ଖବର, ସୁନା କିଣିବାର ସୁବର୍ଣ୍ଣ ସୁଯୋଗ ପାଞ୍ଚ। ପରବର୍ତ୍ତୀ ଖବର, ସୁନା କିଣିବାର ସୁବର୍ଣ୍ଣ ସୁଯୋଗ, 5500ରୁ ଅଧିକ ଖସିଲା ରେଟ୍, ଜାଣନ୍ତୁ ଆଜିର ଦାମ। ତେବେ ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ବିଶ୍ୱ ବଜାରରୁ ମିଳିଥିବା ସଂକେତ ମଧ୍ୟରେ ବୁଧବାର ଦିନ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଅଛି। ତେବେ ଭାରତୀୟ ବଜାରରେ ସୁନାର ଫ୍ୟୁଚର ମୂଲ୍ୟ ଆଜି 0.3% ହ୍ରାସ ପାଇଅଛି। କେବଳ ଏତିକି ନୁହେଁ, 4 ଦିନ ମଧ୍ୟରେ ସୁନା ଦର 500 ଟଙ୍କା ହ୍ରାସ ପାଇଅଛି। ଆଜି ସକାଳ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 24 କ୍ୟାରେଟ୍ ଶୁଦ୍ଧତାର ସୁନା 10 ଗ୍ରାମ ପିଛା 50,610 ଟଙ୍କାକୁ ଖସି ଆସିଥିବା ବେଳେ ରୂପା 1.3% ହ୍ରାସ ପାଇ କିଲୋଗ୍ରାମ ପିଛା 60,494 ଟଙ୍କାରେ ପହଞ୍ଚି ଯାଇଅଛି। ତେବେ ସପ୍ତାହର ଚତୁର୍ଥ ଟ୍ରେଡିଂ ସେସନରେ ସୁନାର ମୂଲ୍ୟ ହ୍ରାସ ଘଟିଥିବା ଦେଖିବାକୁ ମିଳିଅଛି। ବର୍ତ୍ତମାନ ସମୟରେ ସୁନା ନିଜର ରେକର୍ଡ ଉଚ୍ଚ ଅପେକ୍ଷା 5500ରୁ ଅଧିକ ଶସ୍ତାରେ କାରବାର କରୁଅଛି। ସୁନା 56,200 ସ୍ତରରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସୁନା ମୂଲ୍ୟ 10 ଗ୍ରାମ ପିଛା 50,610 ଟଙ୍କା ରହିଅଛି। ଗ୍ଲୋବାଲ ମାର୍କେଟରେ ସୁନାର ଦର ମଧ୍ୟ ହ୍ରାସ ପାଇଅଛି ଏବଂ ଆଜି ସକାଳେ ଆମେରିକାର ବଜାରରେ ସୁନାର ମୂଲ୍ୟ 0.3% ହ୍ରାସ ହୋଇ 1827.03 ଡଲାରରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଜୁନ୍ 26 ତାରିଖରୁ ବିଦେଶ ଗସ୍ତରେ ଯିବେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 26, 28ରେ ବିଦେଶ ଗସ୍ତରେ ଯିବେ। ବୁଧବାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହି ସୂଚନାଟି ଦେଇଛନ୍ତି। ମନ୍ତ୍ରଣାଳୟର ବିବୃତ୍ତି ଅନୁଯାୟୀ ପ୍ରଧାନମନ୍ତ୍ରୀ ଜୁନ୍ 26, 27 ଜର୍ମାନୀରେ ଅନୁଷ୍ଠିତ ଜି7 ସମ୍ମିଳନୀରେ ଯୋଗ ଦେବା ପରେ ସଂଯୁକ୍ତ ଆରବ ଏମିରେଟ୍ସରେ ଯିବେ। ୟୁଏଇର ପୂର୍ବତନ ରାଷ୍ଟ୍ରପତି ତଥା ଆବୁଧାବିର ଶାସକ ଶେଖ ଖଲିଫ ବିନ୍ ଜାୟଦ ଅଲ୍ ନାହିନୀଙ୍କୁ ବ୍ୟକ୍ତିଗତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାସହ ୟୁଏଇର ନୂତନ ରାଷ୍ଟ୍ରପତି ତଥା ଆବୁଧାବିର ଶାସକ ଭାବରେ ନିର୍ବାଚିତ ହୋଇଥିବା ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହିନୀଙ୍କୁ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇବେ। ଜୁନ୍ 28 ତାରିଖ ମୋଦି ୟୁଏଇରୁ ଫେରିବେ। ଜି7ର ଶିଖର ବୈଠକରେ ଯୋଗ ଦେବା ପାଇଁ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି 26, 27ରେ ସ୍କୋଲମକୁ ଯିବେ। ବୁଧବାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସୂଚନାଟି ଦିଆଯାଇଅଛି।
ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପୂର୍ବରୁ ନବୀନଙ୍କ ସହ ଆଲୋଚନା କରିଥିଲେ ମୋଦି। ତେବେ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଥା ଖୋଦ୍ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ ବୋଲି ନବୀନ ଟ୍ୱିଟ୍ ଯୋଗେ କହିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରୁ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ସେ ପୂର୍ବରୁ ଜାଣିସାରିଥିବା ସଂକେତ ମିଳିଅଛି। ପରବର୍ତ୍ତୀ ଖବର ଆସିଲା, ଓଡ଼ିଆ ଅଭିନେତ୍ରୀ ରଶ୍ମି ରେଖାଙ୍କ ପୋଷ୍ଟମର୍ଟମର ରିପୋର୍ଟ, ହେଲା ବଡ଼ ଖୁଲାସା। ତେବେ ଓଡ଼ିଆ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଏବେ ସାମ୍ନାକୁ ଆସିଅଛି। ରଶ୍ମିରେଖା ଆତ୍ମହତ୍ୟା କରିଥିବା ନେଇ ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା ମିଳିଅଛି ଯେ ରଶ୍ମିରେଖା ମୃତ୍ୟୁ ସୁସାଇଡ୍ ହ୍ୟାଙ୍ଗିଂ ଜନିତ ବୋଲି ପୋଷ୍ଟମର୍ଟମରୁ ସ୍ପଷ୍ଟ ହୋଇଅଛି। ତେବେ ପୋଷ୍ଟମର୍ଟମର ରିପୋର୍ଟ ନେଇ କ୍ୟାପିଟାଲ ହସ୍ପିଟାଲ ସୂତ୍ରରୁ ସୂଚନା ମିଳିଅଛି। ରଶ୍ମିରେଖାଙ୍କ ଶରୀରରେ ବାହ୍ୟ ବା ଆଭ୍ୟନ୍ତରୀଣ ଆଘାତ ନଥିବା ଉଲ୍ଲେଖ ରହିଅଛି। ପୋଷ୍ଟମର୍ଟମର 24ରୁ 36 ଘଣ୍ଟା ପୂର୍ବରୁ ମୃତ୍ୟୁ ଘଟିଥିବା ଉଲ୍ଲେଖ କରାଯାଇଅଛି। ସୃଷ୍ଟି ହୋଇଥିଲା ଯେ ଆତ୍ମହତ୍ୟା କରିଛନ୍ତି ନା ମୃତ୍ୟୁର ଆଉ କିଛି ରହସ୍ୟ ଲୁଚି ରହିଅଛି, ସେ ନେଇ ସସ୍ପେନ୍ସ ଲାଗି ରହିଥିଲା। ତେବେ ଝିଅର ମୃତ୍ୟୁକୁ ନେଇ ରଶ୍ମି ରେଖାଙ୍କ ପରିବାର ଲୋକ ସନ୍ଦେହ ପ୍ରକାଶ କରିଥିଲେ। ହେଲେ ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିବାରୁ ସବୁକିଛି ସ୍ପଷ୍ଟ ହୋଇଯାଇଅଛି। ମିଳିଥିବା ସୂଚନା ଅନୁସାରେ ସନ୍ତୋଷ ପାତ୍ର ନାମକ ଜଣେ ଯୁବକଙ୍କ ସହ ଗତ ପ୍ରାୟ 2 ମାସ ଧରି ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ରଶ୍ମିରେଖା। ହେଲେ ରଶ୍ମିରେଖାଙ୍କ ମୃତ୍ୟୁର କିଛି ଦିନ ପୂର୍ବରୁ ସନ୍ତୋଷ ବାହାରେ ରହୁଛନ୍ତି। ତେବେ ଆଉ ସେହି ସୁରାଗ ଦେଇଛନ୍ତି ସନ୍ତୋଷଙ୍କ ସହ କଥାବାର୍ତ୍ତା ନେଇ ଭାଇରାଲ ହେଉଥିଲା ଏକ ଟେଲିଫୋନ ଭିଡିଓ। ତେବେ ଯେଉଁଥିରେ ଉଭୟ ରାଜ ନାମକ ଜଣେ ଯୁବକଙ୍କ ବିଷୟରେ କଥା ହେଉଛନ୍ତି। ପରବର୍ତ୍ତୀ ଖବର, କରୋନା ଭାଇରସରେ ପିଲାଙ୍କ ମୃତ୍ୟୁ ହେବା ବିପଦ ବହୁତ କମ୍, ଗବେଷଣାରେ କରାଗଲା ଖୁଲାସା। ତେବେ କରୋନା ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱକୁ କବଳିତ କରିଅଛି। ତେବେ ଅବଶ୍ୟ ଏବେ ପରିସ୍ଥିତିରେ କେତେଟା ସୁଧାର ଆସିଥିଲେ ବି ଏବେ ବି ଜାରି ରହିଛି ଏହାର ପ୍ରକୋପ। ଏହାରି ମଧ୍ୟରେ ଏକ ଆଶ୍ୱସ୍ତିକର ଗବେଷଣା ସାମ୍ନାକୁ ଆସିଅଛି। ତେବେ ପିଲାଙ୍କଠାରେ କୋଭିଡ-19 ମୃତ୍ୟୁ ହେବା ବିପଦ ସବୁଠାରୁ କମ୍ ରହିଅଛି। ବ୍ରିଟେନର ଗତ 22 ମାସରେ କରାଯାଇଥିବା ଏକ ଅଧ୍ୟୟନରେ ଏହି କଥାକୁ ସାମ୍ନାକୁ ଆସିଅଛି। ଅବଶ୍ୟ ଅଧ୍ୟୟନ ସମୟରେ ବିଶେଷଜ୍ଞ ଦଳ ଏହାକୁ ଜାଣିବାକୁ ପାଇଥିଲେ ଯେ ପୂର୍ବରୁ ଗମ୍ଭୀର ରୋଗରେ ପୀଡ଼ିତ ଥିବା ଶିଶୁଙ୍କ କ୍ଷେତ୍ରରେ କିନ୍ତୁ ମୃତ୍ୟୁର ଆଶଙ୍କା ମଧ୍ୟ ଅଧିକ ରହିଅଛି। ଏହି ଅଧ୍ୟୟନ ମାର୍ଚ୍ଚ 2020ରୁ ଡିସେମ୍ବର 2021 ମଧ୍ୟରେ କୋଭିଡ ପଜିଟିଭ କାରଣରୁ ହୋଇଥିବା ପିଲାଙ୍କର ମୃତ୍ୟୁ ବିଶ୍ଳେଷଣ କରାଯାଇଥିଲା। ବିଶେଷଜ୍ଞ ମାର୍ଚ୍ଚ 2020 ଡିସେମ୍ବର 2021 ପର୍ଯ୍ୟନ୍ତ ଇଂଲଣ୍ଡର ଆକ୍ଟିଭ ନ୍ୟାସନାଲ ସର୍ଭେଲାନ୍ସ ଡାଟା ବିଶ୍ଳେଷଣ କରିଥିଲେ। ଆକ୍ଟିଭ ନ୍ୟାସନାଲ ସର୍ଭେଲାନ୍ସ କୌଣସି ମାମଲାରେ ସଠିକତାର ସହ ନଜର ପାଇଁ ଜଣାଶୁଣା ଅଛନ୍ତି। କୋଭିଡ ମାମଲାରେ ସଂକ୍ରମଣକୁ ଧ୍ୟାନରେ ରଖି ସଂଖ୍ୟା ତିଆରି କରାଯାଇଥିଲା। ପରବର୍ତ୍ତୀ ଖବର, ଶେଷ ଟେଷ୍ଟ ପୂର୍ବରୁ ଭାରତୀୟ ଟିମ୍କୁ ଝଟକା, କରୋନାରେ ସଂକ୍ରମିତ ହୋଇଛନ୍ତି ବିରାଟ କୋହଲି। ତେବେ ଆରମ୍ଭ ହେବାକୁ ଯାଉଛି ଭାରତ ଇଂଲଣ୍ଡର ଟେଷ୍ଟ ମ୍ୟାଚ୍। 4 ଦିନିଆ ସିରିଜରେ ଶେଷ ମ୍ୟାଚ୍ ଆସନ୍ତା 1 ତାରିଖରେ ଖେଳାଯିବ। ଗତବର୍ଷ ଏହି ସିରିଜରେ ଚାରୋଟି ମ୍ୟାଚ୍ ଖେଳାଯାଉଥିବା ବେଳେ ଶେଷ ମ୍ୟାଚ୍ କରୋନା ସଂକ୍ରମଣ ପାଇଁ ବନ୍ଦ କରାଯାଇଥିଲା। ଏବେ ଜୁଲାଇ 1ରୁ ଟେଷ୍ଟ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଅଛି। ଭାରତ 2 ଅଥବା 1 ସିରିଜରେ ଆଗୁଆ ରହିଅଛି। କିନ୍ତୁ ଏସବୁ ଭିତରେ ଆସିଛି ଆଉ ଏକ ବଡ଼ ଖବର। ରବିଚନ୍ଦ୍ରନ ଅଶ୍ୱିନ ପରେ ବିରାଟ କୋହଲି କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଅଛି। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ପରିବାର ସହ ବିରାଟ କୋହଲି ମାଲଦ୍ୱୀପ ଛୁଟି କାଟିବା ପାଇଁ ଯାଇଥିଲେ। ସେଠାରୁ ଫେରିବା ପରେ ସେ କରୋନାରେ ସଂକ୍ରମିତ ହୋଇଥିଲେ। ତାଙ୍କୁ ସମୟରେ ମେଡିକାଲରୁ ଯାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ଅଭ୍ୟାସ ମ୍ୟାଚ୍ ମଧ୍ୟ ଖେଳିପାରିବେ ବୋଲି ସୂଚନା ମିଳିଅଛି। ତେବେ ଟିମ୍ ମ୍ୟାନେଜମେଣ୍ଟ କରୋନା ସଂକ୍ରମଣ ନେଇ ବିଶେଷ ଧ୍ୟାନ ଦେଉଅଛି। ଯେପରି ଅଧିକ ଖେଳାଳି ଏହି ଭାଇରସରେ ସଂକ୍ରମିତ ନ ହେବେ, ସେଥିପ୍ରତି ଧ୍ୟାନ ଦିଆଯାଉଅଛି। ସୂଚନାଯୋଗ୍ୟ ଯେ 2021 ପରେ ଭାରତ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜ୍ ଆରମ୍ଭ ହୋଇଥିଲା। ସିରିଜରେ ଚାରୋଟି ମ୍ୟାଚ୍ ଖେଳାଯାଉଥିବା ବେଳେ କିଛି ଖେଳାଳି କରୋନାରେ ସଂକ୍ରମିତ ହୋଇଥିଲେ। ଏହାପରେ ତୁରନ୍ତ ସିରିଜକୁ ଆଧାରକୁ ରଖିବାକୁ ନେଇ ନିଷ୍ପତ୍ତି ନେଇଥିଲା ବୋର୍ଡ। ଭାରତ ଏହି ସିରିଜରେ 2-1 ଆଗୁଆ ରହିଅଛି। ପରବର୍ତ୍ତୀ ଖବର, ରୁଷଠାରୁ 25% ତୈଳ ଆମଦାନୀ ବଢ଼ାଇଅଛି ଭାରତ। ତେବେ ରୁଷଠାରୁ ଶସ୍ତାରେ ମିଳୁଛି ଅଶୋଧିତ ତୈଳ। ଏହାକୁ ଦୃଷ୍ଟିରେ ରଖି ତୈଳ ଆମଦାନୀକାରୀ ବଢ଼ାଇବାରେ ଲାଗିଅଛି ଭାରତ। କିଛି ମାସ ଭିତରେ ରୁଷଠାରୁ 25% ତୈଳ ଆମଦାନୀ ବଢ଼ାଇଅଛି ଭାରତ। ଭାରତ ନିଜ କମ୍ପାନୀମାନଙ୍କୁ ମଧ୍ୟ ଶସ୍ତାରେ ମିଳୁଥିବା ଏହି ତୈଳ ଅଧିକ ମାତ୍ରାରେ କିଣିବାକୁ ପରାମର୍ଶ ଜାରି କରିଅଛି। ଏହି କାରଣରୁ ରୁଷକୁ ଅଧିକ ରାଜସ୍ୱ ମଧ୍ୟ ମିଳୁଅଛି। ଯେତେବେଳେ ଗୋଟାଏ ପଟେ ୟୁକ୍ରେନ ସହ ଯୁଦ୍ଧ ପରେ ୟୁରୋପୀୟ ଦେଶମାନେ ରୁଷ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି, ଅନ୍ୟପଟେ ରୁଷ ସହ ଭାରତର ବ୍ୟାପାର ସମ୍ପର୍କ ବଢ଼ାଇବାରେ ଲାଗିଅଛି। ରୁଷଠାରୁ ଗତ ଫେବୃଆରୀରେ ଭାରତ 30,000 ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରିଥିଲା। ଜୁନରେ ଏହା ବଢ଼ି 10 ଲକ୍ଷ ବାରେଲ ହୋଇଯାଇଅଛି। ଅନ୍ତରାଷ୍ଟ୍ରୀୟ ଉର୍ଜା ଏଜେନ୍ସି ମୁତାବକ ଏହି ମାତ୍ରା ରୁଷଠାରୁ ୟୁରୋପ ଆମଦାନୀ କରୁଥିବା ତୈଳ ପରିମାଣର ଏକ ଚତୁର୍ଥାଂଶ ଅଧିକ ବୋଲି କହିଛନ୍ତି।
ତେବେ ୟୁରୋପୀୟ ସଂଘ ରୁଷ ତୈଳ ନେଇ ଯାଉଥିବା ଜାହାଜର ବୀମା ଉପରେ ଆସନ୍ତା ଡିସେମ୍ବର ମାସରୁ ପ୍ରତିବନ୍ଧକ ଲଗାଉଥିବାରୁ ଏହାର ସମାଧାନ ନିମନ୍ତେ ଭାରତ ନିଜର ପ୍ରୟାସ ଆରମ୍ଭ କରିଅଛି, ଯେପରି ଏହା ଆଗକୁ ତୈଳ ଆମଦାନୀ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏକ ରିପୋର୍ଟ ମୁତାବକ, ରୁଷରୁ ମିଳୁଥିବା ଶସ୍ତା ତୈଳକୁ ଭାରତ ହାତଛଡ଼ା କରିବାକୁ ଚାହୁଁନାହିଁ। ଭାରତର ଜଣେ ଅଧିକାରୀ କହିବା ମୁତାବକ, ସରକାର କେବେ ବି ତୈଳ କମ୍ପାନୀମାନଙ୍କୁ ରୁଷ ତୈଳ କିଣିବାକୁ ନିର୍ଦ୍ଦେଶ ଦେଇନାହାନ୍ତି। ପରବର୍ତ୍ତୀ ଖବର, ଜଙ୍ଗଲକୁ ଛେଳି ଚରାଇ ଯାଇଥିବା ବେଳେ ଅଘଟଣ, ବଜ୍ରାଘାତରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ତେବେ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ଅଘଟଣଟି ଘଟିଅଛି। ଏହି ସମୟରେ ବଜ୍ରାଘାତ ହୋଇଥିଲା, ଫଳରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଅଛି। ମୃତକ ହେଲେ କେନ୍ଦୁଝର ଜିଲ୍ଲା ଘଟଗାଁ ସାନ୍ତରାପୁର ଗାଁର। ଓଡ଼ିଶାରେ ସକ୍ରିୟ ହୋଇ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ମାଗଣା ଗହମ ବନ୍ଦ। ତେବେ ଦେଶରେ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମଧ୍ୟ ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ। ଏହି ଯୋଜନା ମାଧ୍ୟମରେ ଦେଶରେ କୋଟି କୋଟି ଲୋକଙ୍କୁ ପ୍ରତି ମାସରେ ମାଗଣା ଖାଦ୍ୟ ଶସ୍ୟ ଦିଆଯାଉଅଛି। ରାସନ କାର୍ଡଧାରୀମାନେ ଯେଉଁ ଗହମକୁ ରାସନ କାର୍ଡ ପାଉଥିଲେ, ତାହା ବର୍ତ୍ତମାନ ପାଇବା ବନ୍ଦ ହେବ ବୋଲି ଖାଦ୍ୟ ଏବଂ ଲଜିଷ୍ଟିକ୍ ବିଭାଗର କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ତରଫରୁ ମିଳିଥିବା ସୂଚନା ଅନୁସାରେ, ଏହି ଯୋଜନାର ଫାଇଦା ନେଉଥିବା ହିତାଧିକାରୀମାନେ ଆଉ ରାସନ କାର୍ଡରେ ଗହମ ପାଇବେ ନାହିଁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଜୁନ୍ 19ରୁ 30 ପର୍ଯ୍ୟନ୍ତ ମାଗଣା ରାସନ ବଣ୍ଟନ କରାଯିବ ବୋଲି ଜଣାପଡ଼ିଅଛି। ନୂତନ ଆଦେଶ ଅନୁଯାୟୀ ଏଥର ଗହମ ରାସନ କାର୍ଡଧାରୀଙ୍କୁ ଦିଆଯିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ମାଗଣା ରାସନ ଯୋଜନା ଅନ୍ତର୍ଗତ 3 କିଲୋଗ୍ରାମ ଗହମ ଏବଂ 2 କିଲୋଗ୍ରାମ ଚାଉଳ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଖାଦ୍ୟ ଏବଂ ଲଜିଷ୍ଟିକ୍ ବିଭାଗର ନୂତନ ଆଦେଶ ଅନୁଯାୟୀ ଏଥର ଗହମ ବଦଳରେ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଚାଉଳ ଦେବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଖ୍ରୀଷ୍ଟ ଧର୍ମ ଗୁରୁଙ୍କୁ ପୋପଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଟିକାନ ସିଟିରେ ସାକ୍ଷାତ କଲେ ନବୀନ। ତେବେ ଭାଟିକାନ ସିଟିରେ ପୋପଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମ ଗସ୍ତରେ ଅବସରରେ ମୁଖ୍ୟମନ୍ତ୍ରୀ ପୋପଙ୍କୁ ଯାଇ ସାକ୍ଷାତ କରିଛନ୍ତି। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପଙ୍କୁ ସାକ୍ଷାତ କରିଛନ୍ତି ନବୀନ। ଦେଶରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ପୋପ ହେଉଛନ୍ତି ଅନ୍ୟତମ। ସୂଚନା ଥାଉ କି, ରୋମ ସହିତ ଓଡ଼ିଶାର ରହିଛି ସାଂସ୍କୃତିକ ଓ ଐତିହାସିକ ସାମଞ୍ଜସ୍ୟ। ଇଟାଲୀ, ଗ୍ରୀସ୍ ସମେତ ୟୁରୋପରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟି ରାଜ୍ୟର ବିକାଶର ସହଯୋଗ ଆହ୍ୱାନ ଦେବେ ମୁଖ୍ୟମନ୍ତ୍ରୀ। ଏହା ସହ ରାଜ୍ୟର ସଂସ୍କୃତି ଓ କଳାର ବିକାଶରେ ସେମାନଙ୍କର ଅବଦାନ ନେଇ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଅଛି। ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଦୁର୍ନୀତି, 34,615 କୋଟି ଟଙ୍କାର ଘୋଟାଲା ମାମଲା ରୁଜୁ କଲା ଏସ୍ବିଆଇ। ତେବେ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଦୁର୍ନୀତି, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେତୃତ୍ୱାଧୀନ 17ଟି ବ୍ୟାଙ୍କର ସମୂହ 34,615 କୋଟି ଟଙ୍କାର କଥିତ ଘୋଟାଲା। ଏ ମାମଲାରେ ଡଏଚ ଫଲ ନିର୍ଦ୍ଦେଶକ କପିଲ ୱାଧୱାନା ଏବଂ ଧୀରଜ ୱାଧୱାନାଙ୍କ ବିରୋଧରେ ମାମଲାଟି ରୁଜୁ ହୋଇଛି। କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ ଅନୁସାରେ ସିବିଆଇ ତଦନ୍ତ ପରିସରକୁ ଆସିଥିବା ଆଜି ଯାଏଁର ସବୁଠାରୁ ବଡ଼ ବ୍ୟାଙ୍କ ଘୋଟାଲା। ଏହା ପୂର୍ବରୁ ଏବିଜି ସିପୟାର୍ଡ ନାଁରେ 23,000 କୋଟିର ସବୁଠୁ ବଡ଼ ବ୍ୟାଙ୍କ ଦୁର୍ନୀତି ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ଖବର, ଦେଶରେ ଆଜି ପୁଣି ବଢ଼ିଲା ସକ୍ରିୟ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 12,249 ନୂଆ ଆକ୍ରାନ୍ତ ଚିହ୍ନଟ ଓ 13 ଜଣଙ୍କର ମୃତ୍ୟୁ। ତେବେ ଗତ 24 ଘଣ୍ଟା ମଧ୍ୟରେ 12,249 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ଆକ୍ଟିଭ କେସ୍ ବର୍ତ୍ତମାନ 81,687କୁ ବୃଦ୍ଧି ପାଇଅଛି। ସକ୍ରିୟ ମାମଲା ମୋଟ ମାମଲାର 0.19% ଅଟେ। ସମଗ୍ର ଦେଶରେ ସମୁଦାୟ 42725005 ଆରୋଗ୍ୟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 9862 ରୋଗୀ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର 98.60%କୁ ହ୍ରାସ ପାଇଅଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 43331645କୁ ବୃଦ୍ଧି ପାଇଅଛି। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାର ବୃଦ୍ଧି ହୋଇଛି 2374 ଜଣ। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 13 ହୋଇଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସକ୍ରିୟ ଆକ୍ରାନ୍ତ 524903କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, 5 ଦିନରେ 50 ଘଣ୍ଟା ପଚରା ଉଚରା, ତଥାପି କେମିତି ଇଡି ଜେରା ବେଳେ ଶାନ୍ତ ରହିଲେ ରାହୁଲ ଗାନ୍ଧୀ? ତେବେ ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ 5 ଦିନ ମଧ୍ୟରେ ପ୍ରାୟ 50 ଘଣ୍ଟା ଜେରା କରିଅଛି। ତଥାପି ରାହୁଲଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ପାଇପାରିବ ନାହିଁ। ଇଡି ରାହୁଲ ଗାନ୍ଧୀଙ୍କୁ 50 ଘଣ୍ଟା ଜେରା କରିଥିବା ବେଳେ ସେ ପୁରା ଶାନ୍ତ ଭାବରେ ଗୋଟିଏ ସ୍ଥାନରେ ବସି ରହିଥିଲେ। ଏଥିସହ ଇଡି ପଚାରିଥିବା ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ। ଇଡିର ଅଧିକାରୀଙ୍କ ମଧ୍ୟ ରାହୁଲ ଗାନ୍ଧୀଙ୍କ ଧୈର୍ଯ୍ୟକୁ ଦେଖି ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ନିଜେ ରାହୁଲ ଗାନ୍ଧୀ ଆଜି 50 ଘଣ୍ଟାର ଜେରା ବେଳେ କ'ଣ ସବୁ ଘଟିଥିଲା, ସେ ବିଷୟରେ ଖୁଲାସା କରି ଏଭଳି ତଥ୍ୟ ଦେଇଛନ୍ତି।
ତେବେ ରାହୁଲ କହିଛନ୍ତି, ମୋତେ ଗୋଟିଏ ଛୋଟିଆ ଓ ସାମାନ୍ୟ ଅନ୍ଧାର ହୋଇଥିବା ରୁମ୍ରେ ବସାଯାଇଥିଲା। ମୋତେ ତିନି ଜଣ ଇଡି ଅଧିକାରୀ ଜେରା କରିଥିଲେ। ସେମାନେ କୌଣସି ନିର୍ଦ୍ଦେଶ ପାଇବା ପାଇଁ ବାହାରକୁ ଯାଉଥିଲେ, କିନ୍ତୁ ମୁଁ ଉକ୍ତ ଚେୟାରରେ ଦୀର୍ଘ ଘଣ୍ଟା ଧରି ବସିଥିଲି। ଏଥିସହ ବେଶ ଧୈର୍ଯ୍ୟର ସହ ଇଡିର ଅଧିକାରୀମାନେ ପଚାରିଥିବା ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲି। ପରବର୍ତ୍ତୀ ଖବର, ଖସିଲା ଅଶୋଧିତ ତୈଳ ଦର, ଦେଶରେ କମିଯିବ ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିରୁ ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ଦେଖାଦେଇଅଛି। ଏହାର ମୁଖ୍ୟ କାରଣ ହେଉଛି ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟର ବୃହତ୍ ହ୍ରାସ। ବିଶ୍ୱ ତୈଳ ବଜାରକୁ ଏବେ ମାନ୍ଦା ଅବସ୍ଥା ଭୟ ଘାରିଅଛି। ଏହାର ପ୍ରଭାବରେ ନିକଟରେ ବ୍ୟାରେଲ ପିଛା $123 ଛୁଇଁଥିବା ଆମେରିକାର ୱେଷ୍ଟ ଟେକ୍ସାସର ଇଣ୍ଟରମିଡିଏଟ୍ର ମୂଲ୍ୟ ବ୍ୟାରେଲ ପିଛା $110କୁ ଖସି ଆସିଅଛି। ପରବର୍ତ୍ତୀ ଖବର, କ୍ରିସ୍ ଗେଲ୍ଙ୍କୁ ଭେଟିଲେ ବିଜୟ ମାଲ୍ୟା, ଲୋକେ କହିଲେ କେତେବେଳେ ସମୟ କାଢ଼ି ବ୍ୟାଙ୍କ ବାଲାଙ୍କୁ ଭେଟ। ତେବେ ଟି-20 କ୍ରିକେଟର ଧମାଲ ମଚାଉଥିବା ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଏବେ ଫ୍ରି। ଅନ୍ତର୍ଜାତୀୟ କ୍ରିକେଟ ଠାରୁ ଦୂରେଇ ଯାଇଥିବା ଗେଲ୍ ଏବେ କିଛି ଫ୍ରାଞ୍ଚାଇଜ୍ ପାଇଁ ଖେଳୁଥିବାରୁ ଦେଖିବାକୁ ମିଳିଅଛି। ଏବେ କ୍ରିସ୍ ଗେଲ୍ ବିଜୟ ମାଲ୍ୟାଙ୍କ ସହିତ ସାକ୍ଷାତ କରିଛନ୍ତି। ବିଜୟ ମାଲ୍ୟା ନିଜ ଟ୍ୱିଟ୍ ଜରିଆରେ ଏହି ସୂଚନାଟି ଦେଇଛନ୍ତି। ତେବେ ଭାରତରେ ପଳାତକ ଘୋଷିତ ହୋଇଥିବା ବିଜୟ ମାଲ୍ୟା ଏକ ଟ୍ୱିଟ୍ କରିଛନ୍ତି। ସେଥିରେ କ୍ରିସ୍ ଗେଲ୍ଙ୍କ ସହ ଏକ ଫଟୋ ଉଠାଇ ଦେଇ ଲେଖିଛନ୍ତି ଯେ, ମୋ ସାଙ୍ଗ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ଙ୍କ ସହିତ ସାକ୍ଷାତ କରି ମୋତେ ଖୁସି ଲାଗୁଅଛି। ଯେବେଠାରୁ ମୁଁ ତାଙ୍କୁ ଆରସିବି ଟିମ୍ରେ ନେବାକୁ ସ୍ଥିର କରିଥିଲି, ସେବେଠାରୁ ସେ ମୋର ସୁପର ସାଙ୍ଗ ବୋଲି କହିଛନ୍ତି। ତେବେ ବିଜୟ ମାଲ୍ୟାଙ୍କ ଏହି ଫଟୋ ପୋଷ୍ଟରେ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ ହୋଇଅଛନ୍ତି। ଅନେକ ଲୋକ କମେଣ୍ଟରେ ଲେଖିଛନ୍ତି ଯେ ଗେଲ୍ଙ୍କ ସହିତ ସାକ୍ଷାତ କରୁଅଛି, କେତେବେଳେ ସମୟ ବାହାର କରି ଟେଷ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିକାରୀ ସହିତ ସାକ୍ଷାତ କର। ଏପରି ଅନେକ ମଜାଳିଆ କମେଣ୍ଟ ଦେଇଛନ୍ତି ଲୋକେ। ତେବେ ସୂଚନାଯୋଗ୍ୟ ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଗେଲ୍ ପ୍ରଥମେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ସହିତ ଜଡ଼ିତ ଥିଲେ। ପରବର୍ତ୍ତୀ ଖବର, ଏଫଆଇଏଚ୍ ପ୍ରୋ ହକି ଲିଗ୍ରେ ଆମେରିକାକୁ 4-2ରେ ପରାସ୍ତ କଲା ଭାରତୀୟ ମହିଳା ହକି ଦଳ। ତେବେ ଭାରତୀୟ ମହିଳା ହକି ଦଳ ଏଫଆଇଏଚ୍ ପ୍ରୋ ହକି ଲିଗ୍ର ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ରେ ଜବରଦସ୍ତ ଆରମ୍ଭ କରିଅଛି। ଦ୍ୱିତୀୟ ଲିଗ୍ରେ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆମେରିକାକୁ 4-2ରେ ପରାସ୍ତ କରିଅଛି। ଆମେରିକା ପାଇଁ ଡାନିଏଲ ଗେଗ୍ର 28 ମିନିଟ୍ରେ ଏକ ଫିଲ୍ଡ ଗୋଲ୍ ସ୍କୋର କରି ତାଙ୍କ ଦଳକୁ ଅଗ୍ରୀଣ କରାଇଥିଲେ। କିନ୍ତୁ ଦୀପ ଗ୍ରେଗ ଏକ୍ସା 31ତମ, ନବନୀତ କୌର 32ତମ ଏବଂ ସୋନିକା 40ତମ, ଅର୍ଥାତ୍ 10 ମିନିଟ୍ ମଧ୍ୟରେ ଭାରତର ତିନୋଟି ଗୋଲ୍ ସ୍କୋର କରିଥିଲା। ଏଥିପାଇଁ ଭାରତ ଶୀଘ୍ର 3-1 ଅଗ୍ରୀଣ ନେଇଥିଲା। 45 ମିନିଟ୍ରେ ନାଟାଲି କ୍ରେନେଥଙ୍କ ପେନାଲ୍ଟି କର୍ଣ୍ଣର ସହ ଆମେରିକା ଭାରତର ଅଗ୍ରଣୀକୁ ସୀମିତ ରଖିଥିଲା। କିନ୍ତୁ 50 ମିନିଟ୍ରେ ବନ୍ଦନା କାଟାରିଆ ଆଉ ଏକ ଗୋଲ୍ ଦେଇଥିଲେ, ଯାହା ଭାରତକୁ 4-2ରେ ନେଇଯାଇଥିଲା ଏବଂ ନିର୍ଣ୍ଣାୟକ ସ୍କୋର ବୋଲି ପ୍ରମାଣିତ ହୋଇଥିଲା। ପରବର୍ତ୍ତୀ ଖବର, କରୋନା ସଂକ୍ରମିତ ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ତେବେ ମହାରାଷ୍ଟ୍ର ରାଜନୀତିରେ ହଟମଚ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କରୋନା ସଂକ୍ରମିତ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିବା କଂଗ୍ରେସ ନେତା କମଲନାଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ଅପରାହ୍ନରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଡକାଇଛନ୍ତି। କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ସେ ଭର୍ଚୁଆଲ ବୈଠକ ଯୋଗ ଦେଇଥିବା ସୂଚନାଟି ମିଳିଅଛି। ଅନ୍ୟପଟେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କେଶରୀଙ୍କ କରୋନା ସଂକ୍ରମିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ନିକଟରେ କରୋନା ଲକ୍ଷଣ ଦେଖାଇ ଦେଇଅଛି। ବର୍ତ୍ତମାନ କୋଶ୍ୟାରୀଙ୍କୁ ଦକ୍ଷିଣ ମୁମ୍ବାଇ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।